ଆସିଗଲା ଆମର ଅନେଇଲି ଭୂତୁଣୀ। ୟାର ହସ ଶୁଣିଲେ ଲୋକମାନେ ବେହୋସ ହେଇକି ମେଡିକାଲ ଯିବେ।
ଆଉ ସେ କାନ୍ଥ ଦେଖାଯାଉଛି, ଦେଖୁଛୁ।
ଭାଉଜ।
ଯାଇ ହେଇଯିବୁ, ସେଇଟା ତୁ ସେଠି ବସିଯିବୁ ଯାଇକି, ମାନେ ଏଇ ଯାଇ ଖାଲି କରିଦେ, ତାପରେ ସେଠି ବସିବାର ମୁଁ ଦେଖେଇଦେବି। ଟିକେ ଅନେଇଥା।
ପୁରେଇ ଦଉନୁ ବେ।
ସବୁ ତ ନାକରେ।
ପଶିଗଲା ନା ଉଲ୍ଟା ବସିଲା?
ଠିକ ଅଛି।
ଏତେ ଖୁସି କାହିଁ ଦେଖାନି।
କଣ କହିବି?
ଷ୍ଟାର୍ଟ।
ଆରେ, କହୁଛି ନା କଣ?
ବେଶୀ ନୁହଁ।
ବେଶୀ ନୁହେଁ।
ମା, ଜୟ ମା ଦୁର୍ଗା।
ସେଇଟା ବି ପୁଣି 50,000 ଦେଇକି। ଭୁଲ କହିଦେଇଛି। ଆବେ ଏକ୍ସ ମାନ କହି ମାଣ୍ଡୁ କହିଦେଇଛି। ଦେଖନ୍ତୁ, ସୁଟିଂ ଟାଇମରେ ଶୋଇକିନା ଏଠି ଢୁଳଉଛି।
ଆଉ ଥରେ।
କହିବୁ।
ନିଅ, ଦେ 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 ଦେ, ଦେଖି ଦେଖି। ତୁ କାଇଁ ଧରୁଛି? ସେମିତି ସହିତ ଶଙ୍କର।
ମେକଅପ୍ ନେଇଛି ଫାଉଣ୍ଡେସନ ନା କଣ ଫାଉଣ୍ଡେସନ।
ଆଖି ଟେକିକି କହ।
ଆଉ କଣ ଖବର? ଆଉ କଣ ଖବର? କହିଲ କି? ଓ ମୋର ଭାଉଜ, ଏଇଠି ଅନେଇ।
ଠିକ ନା।
ଭାଉଜ, ଆଉ କହିଲେ।
ଭାଉଜ, କଣ ଭାଉଜ, ମତେ ମଟନ ଭାରି ଭଲ ଲାଗେ, ଯଦି କରିକି ଦିଅନ୍ତେ ଭଲ ଲାଗନ୍ତା ହୁଅନ୍ତା।
କଣ?
ଭାଇ ତାରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ଉଦରୁ କାଢ଼ିଲେ ଲକ୍ଷ୍ମୀ କଭାର ଗଜରା, ଥୋଇଲେ ସାଇଜି କରି, ସଜାଡ଼ିଲେ କେଶକୁ ତଣ, ବାନ୍ଧିଦେଲା ଅବିର, ସିନ୍ଦୁର ପୋଛିଲେ ଲକ୍ଷ୍ମୀ ଆରିସି ଖୋଜିଲେ।
ଗୋଟେ ଚାଲ। ଅବିର ଲିଭାଅ। କାହିଁ ଏଠି ଭାଗବତ ପଢୁଛୁ କହିଲୁ?
ଭାଗବତ ପଢ଼ିବା ପାଇଁ ସିନ୍ଦୁର ପୋଛିଲେ ନାବାଳିକା ଝିଅ ତଣ।
ନାବାଳିକା 21 ହେଲା, ନାବାଳିକା।
କାହା ପାଇଁ ଯଦି ଆପଣଙ୍କ ନିକଟରେ ବିବାହ ପ୍ରସ୍ତାବ ଥିବ।